ଦେଖିପାରୁଥିବେ ଆର ମାଛ ତରକାରୀଟା କ'ଣ ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ। ଟମାଟୋ ବି ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ଓ, କ'ଣ ଲାଗୁଛି ମ! ଆଉ ଇଏ ଆମର ଦହି ଆଳୁ ପୁରା ମସ୍ତ, ସ୍ପେଶିଆଲ ପୁଅ ପାଇଁ। କଲର୍ ଦେଖିପାରୁଥିବେ, ଦେଖିକି ତ ବହୁତ ଟେଷ୍ଟି ଲାଗୁଛି।
ଓ, ଲଙ୍କାଟା କାମୁଡ଼ି ଦେଇଛନ୍ତି ବାବା। ତ ଦେଖିପାରୁଥିବେ, ଫାଇନାଲି ଆମମାନେ ବି ବସି ପଡ଼ିଛୁ ଖାଇବା ପାଇଁ। ପକେଇଦେବା ଟିକେ ଝୋଳ, ଟମାଟୋ ଟିକେ ଦଳିଦେବା।
ବହୁତ ଟେଷ୍ଟି ହେଇଛି ତରକାରୀଟା। ମୁଁ ଭାବିନଥିଲି କେବେ ଏମିତି ଲାଗିବ ବୋଲି।
ସିମ୍ପଲ୍ ରେସିପି କିନ୍ତୁ ବଢ଼ିଆଟା ନା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ କି ଆଜି ଟୋଟାଲି ଷ୍ଟାର୍ଟିଂ ମୁଁ କରୁଛି ଭିଡ଼ିଓ, କାରଣ ଦିଦି କୁଆଡ଼େ ସକାଳୁ ସକାଳୁ ପଳେଇଛି ମୁଁ ଜାଣିନି, କିନ୍ତୁ କିଚେନ୍ରୁ ଆସୁଛି ବଢ଼ିଆ ମସ୍ତ ବାସ୍ନାଟେ। ସୋ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ସୋ ସାଙ୍ଗମାନେ, ଯେମିତିକି ମୁଁ କହିଲି, କିଚେନ୍ର ବଢ଼ିଆ ବାସ୍ନା ଆସୁଛି। ସୋ ଦେଖିପାରୁଥିବେ, ଦିଦି ଏଇଠି ଥିବ, ଆଉ କୁଆଡ଼େ ଯିବ ସିଏ? ଯାଇ ଯାଇକି କିଚେନ୍ ହିଁ ଥିବ। ସୋ ତୁ କ'ଣ ଗୋଟେ ବନଉଥିଲୁ, ମୋତେ ବଢ଼ିଆ ବାସ୍ନା ହେଲା, ତ ମୁଁ କହିଲି ଚାଲ ସାଙ୍ଗମାନଙ୍କୁ ବି ଦେଖେଇବା, କ'ଣ ଗୋଟେ ଭଲ ରେସିପି ଫେସିପି କରୁଛୁ ବୋଧେ।
ହଁ, ସକାଳୁ ସକାଳୁ ଢାବା ଖୋଲିଛି।
ସକାଳୁ ସକାଳୁ ଢାବା। ଢାବାରେ ବ୍ରେକଫାଷ୍ଟ ଆଜି କ'ଣ ଅଛି?
ପିଆଜ ପିଠା।
ଆଚ୍ଛା, ଆଜି ବ୍ରେକଫାଷ୍ଟ ପିଆଜ ପିଠା। ତାହେଲେ ଆଉ ଲଞ୍ଚ?
ପିଠା।
ଲଞ୍ଚରେ କ'ଣ ବନେଇବାର ଇରାଦାରେ ଅଛୁ ତାହେଲେ? ଢାବାରେ ଲଞ୍ଚ ହବ ନା ଲଞ୍ଚ ହବାର ଇରାଦାରେ ଅଛି?
ବାଲା ଢାବା।
ଫ୍ରି ବାଲା ଢାବା।
ସକାଳ ହେଲେ ଏଇଠି ବସ, ରାତି ହେଲେ ଏଇଠି ବସ, ସନ୍ଧ୍ୟା ହେଲେ ଏଇଠି ବସ, ଫ୍ରି ବାଲା ଢାବା।
ହଁ, ଏଇ ଢାବାର ନାମ ହେଉଛି ଫ୍ରି ବାଲା ଢାବା। ତ ଦେଖିପାରୁଥିବେ, ଦିଦି କରୁଛି ଗୋଟେ ବଢ଼ିଆ ଚକୁଳି ପିଠାଟି। ତ କୋଉ ସାଙ୍ଗମାନେ, ଆପଣ କାହା କାହାକୁ ଏମିତି ଚକୁଳି ପିଠା ପସନ୍ଦ? ସମସ୍ତଙ୍କୁ ପସନ୍ଦ, ଫିର୍ ବି କାହାକୁ ପସନ୍ଦ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣା। ଚାରିପଡ଼ା ତ ହବନି।
କହ ଏବେ, ଚକୁଳି ପିଠାରେ କେତୋଟି କଣା?
ଚକୁଳି ପିଠା କଣା ନାଇଁ ଲୋ ଦିଦି।
200 କଣା। ପଢିନୁ ଆଉ, ପାଠ ପଢିଲେ ସିନା ଜାଣିବୁ।
201। ତ ଦେଖିପାରୁଥିବେ, ଦିଦି ବନଉଛି ଚକୁଳି ପିଠା।
ଲଞ୍ଚ ପାଇଁ ଏଇଠି ରେଡି କରି ରଖିଛି।
ଓ ଆଚ୍ଛା, ହଁ, ମୁଁ ତ ଯାଇନି ଆଜି କୁଆଖାଇ, କିନ୍ତୁ କୁଆଖାଇରୁ ଡେଇଁ ଡେଇଁ ମାନେ ମାଛ ସବୁ ଆସିଛନ୍ତି, ଦେଖିପାରୁଥିବେ।
ନା, ଆଜି କଣ ପାଇଁ ମାଲିକାଣୀ ଆସିଲାନି ଆମକୁ ଧରିବା ପାଇଁ?
ସେଇଟା ସେମାନେ ନିଜେ କାଟି କୁଟିକିନା ଆସିଛନ୍ତି। କ'ଣ କରିବା, ସବୁବେଳେ କ'ଣ ମୁଁ ଯିବି ବୋଲି କ'ଣ ସମ୍ଭବ ଅଛି?
ପୁଅ ନେଇକି ଆସିଛି, ଥିଲା ବାହାରେ, ତା ପାଇଁ ନେଇ ଆସେ। ସେ ନେଇକି ଆସିଛି ମାଛ ଆଉ ରୋହି ମାଛ। ରୋହି ମାଛ ନେଇକି ଆସିଛି। ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପୁରା ଭଲସେ ମ୍ୟାରିନେଟ୍ କରିକି ରଖିଦେଇଛି, ଦେଖିପାରୁଥିବେ।
ଦେଖିଦେଲି।
ବାହାରେ ଖରା ହଉଥିଲା କଣ, ସକାଳୁ ସକାଳୁ ଖରା ହେଲା, ତାପରେ ବର୍ଷା ହେଲା, ଫେର ଜୋରେ ଖରା ହେଲା, ଫେର ଏବେ ପୁଣି ଅନ୍ଧାର କରିଦେଲା।
ଖରା, ବର୍ଷା। ଆକ୍ଚୁଆଲି ସାଙ୍ଗରେ ମୁଁ କହିଦଉଛି, ବିଲୁଆ ନନା ବାହାଘର ହଉଛି, ସୋ ସେଇଥିପାଇଁ ଖରା ବର୍ଷା ହଉଛି, ବୁଝୁଛ ନା ନାଇଁ? ଯୋଉଠି ବିଲୁଆ ନନା ବାହାଘର ହୁଏ, ସେଠି ଖରା ବର୍ଷା ହୁଏ। ଆଉ ଏଇଟା
ଭୋଜିଟା ଖାଇବାକୁ ମିଳୁନି, ଢାବା ଖୋଲିକି ବସିଛି।
ଭୋଜି ତ ବିଲୁଆ ନନା ଡାକିନି, ଆଉ ମତେ ତ ବିଲୁଆ ନନା ଡାକିଛି, ସୋ ମୁଁ ତ ଖାଇବି ଭୋଜି। ତ ଚାଲନ୍ତୁ ଆମେ ଖାଇବା ପିଠା।
ତ ଦେଖିପାରୁଥିବେ, ପିଠା କରିକି ରଖିଦେଇଛି। ମା ବାବା ତାଙ୍କ ନେଇ ଗଲେଣି ପିଠା। ମୁଁ ତାପରେ କହିଲି, ପିଠାଟା ତ କରିଦେଲି, ଆଉ ଢାବା ତ ଖୋଲିଛି, ଆଉ ଟିକେ କ'ଣ କରିଦେବା। ତ ମାଛଟା ଭାଜି ଦେଇକି ରଖିଦେବା, ତାପରେ ମସଲା ମସଲି ହବ ନା। ଆଉ ଭାତ ଏପର୍ଯ୍ୟନ୍ତ ବସିନି। ପିଠା ହେଲା, ମୁଁ ତାପରେ ମାଛ ଭାଜିବି, ତାପରେ ଭାତ ବସେଇବା, ଆଉ ତରକାରୀ ହବ। ଆଉ ଆଜି କି ତରକାରୀ କରିବା କହ?
ଆଜି ସେଇ ମୁଁ ଜାଣିନି, ଯାହା ବି ତରକାରୀ କଲେ ଭଲ ଲାଗିବ।
ଆଜି
ମତେ କିନ୍ତୁ ସେଇ ଯୋଉ କ'ଣ ସେଇଟା କହନ୍ତି ତ, କଖାରୁ ପତ୍ର, କଖାରୁ ପତ୍ର ବାଲା ପିଠା ଯୋଉ କରିଥିଲେ ଭାରି ଭଲ ଲାଗିଥାନ୍ତା ଯେ।
କଖାରୁ ପତ୍ର ନାହିଁ।
ସେ କଖାରୁ ପତ୍ର ଶେଷ ହେଇଯାଇଛି, ସେଇଟା କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଚାଲିଛି ମାଛ ଭଜା। ପୁରା ଛନଛନିଆ ମାଛ ନେଇକି ଆସିଛି ପୁଅ। ଯେହେତୁ ଆଜି ମୁଁ କୁଆଖାଇ ଯାଇନି, ତ ପୁଅ କୁଆଖାଇ ଯାଇକି ନେଇକି ଆସିଛି। ଆଉ କ'ଣ କହୁଛୁ?
ଆଉ ମାଛ ସହିତ ପଖାଳ ଭାତ ଯିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋର ମାଛ ଭଜା ହେଲା।
ମାଛ ଭଜା ହେଲା, ଖାଲି ପଖାଳ କଂସା ବି ଆମର ଅଛି।
ହଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଯିଏ ଖାଇବେ। ତ ଦେଖିପାରୁଥିବେ, ମାଛ ଆମର ପୁରା ନାଲି ନାଲି ହେଇକି ଭାଜି ହେଇଯାଇଛି। ଏବେ ମାଛଟାକୁ କାଢ଼ିଦେବା, ଆଉ ବାକି ମାଛ ଯେଉଁ ରହିଲା ତାକୁ ବି ଭାଜିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛ ଆମର, ପୁରା ନାଲି ନାଲି କରି ଫ୍ରାଏ ହେଇଯାଇଛି। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ପଖାଳ, ପଳେଇ ଆସନ୍ତୁ।
ମୋର ମାଛ ଭଜା ସଇଲା ଗରମ ଗରମ। ବାକି ଏତିକି ମାଛ ଅଛି, ଆକୁ ହିଁ ଭାଜିଦେବା। ଦେଖିପାରୁଥିବେ, ଆମର ମାଛ ଭଜା ଦେଖିପାରୁଥିବେ ରେଡ଼ି ହେଇଛି। ସବୁ ଭାଜି ଦେଇଛି। ଆଉ କ'ଣ ଦେଖାଯାଉଛି ଦେଖନ୍ତୁ ଖାଲି। ଏମିତି ସବୁ ପିସ୍ ସବୁ ଭଜା ହେଇଯାଇଛି। ଏବେ ଆମର ଭାଜି ହେଉଛି, ଖାଲି ମୁଣ୍ଡ ଦୁଇଟା ପକେଇ ଦେଇଛି। ହେଲା ପରେ ଆମର ମାଛ ଭଜା ରେଡ଼ି। ତାପରେ ମସଲା ମସଲି କରିବା। ଆଗେ ଭାତ ବସେଇଦେବା, ତାପରେ ମସଲା ମସଲି କରିବା। ଆଉ ମୋଟି, କ'ଣ କରୁଛୁ? ଘର ଓଳଉଛୁ? ଭଲସେ ଓଳା, ଭଲସେ ସଫା କର, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୋଟି ଏଇଠି ବସି ବସି ଘର ଓଳଉଛି। ଟାଇମ୍ ଅଛି ଦେଖନ୍ତୁ କେତେଟା ହେଲାଣି। ଇଏ ଅବଶ୍ୟ 5 ମିନିଟ୍ ଆଗୁଆ ଅଛି, 11:15 ହେଲାଣି ଅଲରେଡ଼ି। ଆଉ ମୋର ତ କାମ ଚାଲିଛି। ଆଉ ଆମର ମାଛ ଭଜା ରେଡ଼ି। ଦେଖନ୍ତୁ, ମୁଣ୍ଡ ବି ପୁରା ବଢ଼ିଆ ସେ ଭାଜି ଦେଇଛି। ରେଡ଼ି ଆମର ମାଛ ଭଜା। ଓ, କ'ଣ ଦେଖାଯାଉଛି ମ, ଦେଖିକି ହିଁ ଲୋଭ ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ, ସବୁ ଭାତ ଶେଷ, ସବୁ ଗଳା ଗଳି କରି ରଖିଥିଲି। ଫାଇନାଲି କିଚେନକୁ ମୁଁ ଆସିଯାଇଛି ଆଉ ଏଇଠି ମସଲା ବଟାବଟି କରିବା ପାଇଁ। ତ ଚାଲ, ମୁଁ ଦେଖାଉଛି କ'ଣ କ'ଣ ମସଲା ସବୁ ନେଉଛି ଆଉ ଆଜି କି ମାଛ କରୁଛି। ତ ଦେଖିପାରୁଥିବେ, ଏଇଠି ଅଦା ରସୁଣ ନେଇଯାଇଛି, ଅଳ୍ପ ଟିକେ ଅଦା ଆଉ ରସୁଣ। ଆଉ ଆମର ଦବା ଏଇଠି ଜିରା। ମୁଁ ଯେତିକି ମାଛ ନେଇଛି ସେଇ ହିସାବରେ ଦେଉଛି। ଗୋଟେ ଚାମଚ, ଛୋଟ ଚାମଚ ଜିରା, ଏଇଟା ବଡ଼ଟା, ଅଧା ଚାମଚ ଏଥିରେ ନେଇଛି। ଆଉ ଏଇଥିରେ ବଡ଼ ଚାମଚ ଧନିଆ। ଆଉ ଅଳ୍ପ ଟିକେ ଦେଖିପାରୁଥିବେ ପିଆଜ ନେଇଛି, ଅଳ୍ପ ଟିକେ ଖାଲି ବାଟିବା ପାଇଁ। ତ ଦେଖିପାରୁଥିବେ, ଆମର ଏଇଟା ହେଉଛି ମସଲା। ଆଉ ଆଧେ ଟିକେ ଦେବା ଗୋଲମରିଚ, ଭୁଲି ଯାଇଛି ଆଣିବାକୁ। ତ ହାଲକା ଟିକେ ଗୋଲମରିଚ ଦେବା ଅଳ୍ପ ଟେଷ୍ଟ ପାଇଁ। ଆଉ ଏସବୁକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗେ ଶୁଖିଲା କରିବା, ତାପରେ ପାଣି ଦେଇ କରିବା। ଆଉ ଦେଖିପାରୁଥିବେ, ମସଲା ଆମର ହେଇଯାଇଛି ରେଡ଼ି। ତ ଦେଖିପାରୁଥିବେ, ଆମର ହାଣ୍ଡି ବସେଇ ଦେଇଛି। ଆଉ ଯେଉଁ ମାଛଟା ଭାଜିଥିଲି, ଟିକେ ଉପରେ ଟିକେ ଅଳ୍ପ ଟିକେ ତେଲଟା ଦେଇଦେବା। ଆଉ ମୋଟି କରି ଦେଇଛି ଦହି ଫେଣ୍ଟିବାକୁ। ଏଇଟା ମାଛରେ ପଡ଼ିବନି, ଏଇଟା ପୁଅ ପାଇଁ ହେବ ତାର ଦହି ଆଲୁ ଏଇଥିରେ। ସେଇଥିପାଇଁ ଦେଖିବ, ଏଇଟା ପିଆଜ କାଟିଛି ଚୁନ ଚୁନ, ଯେଉଁଟା କାଟିଛି ଆମର ମାଛ ପାଇଁ, ଆଉ ଯେଉଁଟା ଲମ୍ବା ଲମ୍ବା କଟା ହେଇ ସେଇଟା ହେଉଛି ପୁଅ ପାଇଁ। ଆଉ ଟିକେ କଟା ହେବ, ବାଟି ଦେଇଛି, ଆଉ ଟିକେ କାଟିବି। ଆଉ ଦେଖିପାରୁଥିବେ, ଆଳୁ ସିଝେଇକି ତାକୁ କାଟିକି ରଖିଦେଇଛି। ସିଏ ନନଭେଜ୍ ଖାଇବନି, ସେଥିପାଇଁ ତା ପାଇଁ ନଟଙ୍କି। କହିଲା, ମାଉସୀ, ମୋ ପାଇଁ ଦହି ଆଲୁ ବନେଇଦେବ। ତ ସେଇଥିପାଇଁ ତାକୁ କହିଥିଲି ଦହି ଫେଣ୍ଟିବାକୁ। ଦେଖିପାରୁଥିବେ, ଗୋଟେ ଭିଡ଼ିଓ ଦେଇକି କହିଲା, ମୋ ପାଇଁ ଦହି ଆଲୁ ବନେଇ ଦିଅ। ସେମିତି ସରୁ ସରୁ କାଟ, ସରୁ ସରୁ କାଟ, ଏଇ ତ ମୋଟା ମୋଟା, ପୁରା ପତଳା ପତଳା କାଟ, ପୁରା ପତଳା ପତଳା ସାଇଜ୍ କର। ଆମର ଏପଟେ ଦେଖିପାରୁଥିବେ, ହେଇଗଲାଣି ତେଲ ଗରମ। ଏବେ ପକେଇଦେବା ଆମର ପିଆଜଟା। ଏବେ ପିଆଜଟାକୁ ଭାଜିଦେବା। ଦେଖିପାରୁଥିବେ, ଆମ ଦହିରେ ପଡ଼ିବ ଏଠି ଲଙ୍କାଗୁଣ୍ଡ, ଅଳ୍ପ ଦେଇଛି, ଅଳ୍ପ ଟିକେ ଲୁଣ, କାହିଁକିନା ଏଇଟା ପ୍ୟାକେଟ୍ ଦହି ନା, ଲୁଣ ଅଧିକ ପକେଇଲେ ଲୁଣିଆ ହେଇଯିବ। ଆଳୁ, ଆଉ ଆମର କଟା ପିଆଜ। ଆକୁ ଦହି ସହିତ ଭଲସେ ଗୋଳେଇଦେବା।
ଛୁଙ୍କ ମାରିବା। ଏଠି ମୋର ପିଆଜ ହେଇଗଲାଣି ଭାଜି। ଆମର ଏଠି ମସଲାଟା ପକେଇଦେବା। ମସଲାଟା ଭଲସେ ଭାଜିଦେବା।
ତ ଆଜି କି ମାଛ କରୁଛୁ ଦିଦି?
ଆଜି ମୁଁ ଗୋଟେ ୟୁନିକ୍ ମାଛ କରୁଛି।
ୟୁନିକ୍ ମାଛ କ'ଣ?
ୟୁନିକ୍ ମାଛ ମାନେ ମାଛରେ କିଛି ୟୁନିକ୍ ନାହିଁ, ମାଛ ତ ଆମର ରୋହି ମାଛ ହେଉଛି। ଆଜି ମୁଁ ଲେମନ ଲେମ୍ବୁ ମାଛ କରୁଛି। ଲେମ୍ବୁ ରଖିଛି, ଲେମ୍ବୁ ରସ ପଡ଼ିବ। ଲେମ୍ବୁ ରସ ପକେଇକି ମାଛ କରିବି। ଟମାଟୋ ବି ପଡ଼ିବ, ଲେମ୍ବୁ ରସ ବି ପଡ଼ିବ। ଏଇଥିପାଇଁ ନେଇକି ଦେଖନ୍ତୁ, ସାଇଜିଆ ଟମାଟୋ, ଛୋଟିଆ ଛୋଟିଆ ଟମାଟୋ ନେଇଛି, ଲେମ୍ବୁ ବି ନେଇଛି। ଆପଣମାନେ ତ ଜାଣିଥିବେ ଯେଉଁ ଆମ୍ବୁଲ ମାଛ, ତେନ୍ତୁଳି ମାଛ। ତେନ୍ତୁଳି ମାଛ ଅବଶ୍ୟ ମୁଁ କେବେ ବନେଇନି, ଏଥର ବନେଇବି। ଆଉ ଆମ୍ବୁଲ ମାଛ ସମସ୍ତେ ଖାଇଛନ୍ତି, ଆଉ ଯେଉଁ କାନ୍ଧିଆ ପକେଇକି ସିଏ ମାଛ ବି ଭାରି ଟେଷ୍ଟ ଲାଗେ। ଆଜି ମୁଁ ଲେମ୍ବୁ ପକେଇକି କରୁଛି।
ଆଚ୍ଛା, ଲେମନ ଜୁସ୍ ବାଲା।
ତ ଏବେ ଟମାଟୋଟା କାଟିକି ପକେଇଦେବା। ଟମାଟୋ 2 ଖଣ୍ଡ ହିଁ କରିବି, ଛୋଟିଆ ଛୋଟିଆ ଆମର ଟମାଟୋ। ଲେମ୍ବୁର ଟେଷ୍ଟ ଆଉ ଟମାଟୋ ଦଳା
ଭାଇ ଟେଷ୍ଟି।
କାଟି ଦେଇଛି, ତାକୁ ପକେଇଦେବା। ଏବେ ଆମେ ଏଥିରେ ପକେଇବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଦେବା। ହଳଦୀ ଗୁଣ୍ଡ, ଆମ ଲଙ୍କାଗୁଣ୍ଡ ପାଇଁ ଲଙ୍କାଗୁଣ୍ଡ ସ୍ପାଇସି ହିସାବରେ ମୁଁ ଦେଇଛି 2 ଚାମଚ। ଏବେ ସବୁ ତାକୁ ଗୋଳେଇଦେବା। ତ ଏବେ ଆମର ପକେଇଦେବା ପାଣି। ଏଇଟା କାଢ଼ିଦେବା ଆମର। ପାଣି ଅଛି ଯଦି ଗୋଟେ ଲେମ୍ବୁ ହେଇଯିବ, ଯଦି ନାହିଁ ତାହେଲେ ଆଉ ଗୋଟେ ଲେମ୍ବୁ ଟିକେ କରିବି। ଆଉ ମଞ୍ଜିକୁ କାଢ଼ିଦେବା।
ସାଙ୍ଗମାନେ, ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଖାଲି ମାଛ ପଡ଼ିନି, ନହେଲେ ମୁଁ ଏଇଠୁ ଉଠେଇ ଗୋଟେ ପିସ୍ ଖାଇସାରନ୍ତିନି। ତ ଏଇ ଦେଖିପାରୁଥିବେ ମାଛ ପିସ୍, ମୁଁ ଆଜି ଚାଖିନେବି, ଯାହା ହେଇଥିବ ଆଉ।
ଚାଖିଲେ ଭଲ ହେଇଥାନ୍ତା ନା? ତୁ ଚାଖିନୁ ମାନେ ଯାହା ବି ହେଇଥିବ ନା, ଖା।
ଆଉ କ'ଣ, ସେ ଲୁଣ ଲାଗିନଥିବ ଯଦି। ତ ସେଇଥିପାଇଁ ତ ଦେଖିବାକୁ ପଡ଼ିବ ନା ସବୁ ଜିନିଷ।
ସୋ ଆଉ ଖଣ୍ଡେ ଲେମ୍ବୁ ଥିଲା, ତାକୁ ବି ଦଉଛୁ, ଆଉ ଟିକେ ପାଣି। ଆଉ ଏପଟେ ଦେଖିପାରୁଥିବେ ଆମର ଝୋଳ ଫୁଟିଗଲାଣି। ଏ ପକେଇଦେବା ମାଛ ପିସ୍ ଗୁଡ଼ାକୁ।
ଆସିକି ଭେରିଫାଇ କରିବା ପାଇଁ କିନା ଦୋକାନ ସୋୟାବିନ୍ ଆଳୁ ତରକାରୀ ହବ। ନାଇଁ ନାଇଁ, କ'ଣ ସୋୟାବିନ୍ ଆଳୁ ତରକାରୀ।
କିଏ ଅନେଇଛି? ଏ କି ଖୁସି ଦେଖୁଛି। ଏଇଟା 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 ଖାଇବ।
ଆସିକି ନା କିଚେନରେ ଦେଖୁଛି କଣଟା ହେଇଛି, ତା ଖାଇବା ଲାଗି କଣ ହେଇଛି। ଶୁଣିକି ପଡ଼ିଲା।
ପିସ୍ ଗୁଡ଼ା ଦେଖିପାରୁଥିବେ, ପେଟି ପିସ୍ ଗୁଡ଼ା କେତେ ବଡ଼ ବଡ଼ ଦେଖୁଛନ୍ତି।
ପେଟ ଲିପୁର।
ସବୁ ପକେଇ ଦେଇଛି। ଟିକେ ଆମର ବୁଡ଼େଇ ବୁଡ଼େଇ ଦେବା ମାଛ ଗୁଡ଼ାକୁ। ଏବେ କଞ୍ଚା ଲଙ୍କା ମୁଁ କିଛି କାଟିକି ରଖିଛି, ପକେଇଦେବା। କଞ୍ଚା ଲଙ୍କା ପକେଇଲେ ତ ଫ୍ଲେଭରଟା ଅଲଗା ହିଁ ଆସେ, ଟେଷ୍ଟି ଲାଗେ। ସେ ଦେଖିପାରୁଥିବେ ମାଛ ଆମର ଫୁଟିଗଲାଣି। ଏବେ ଯେଉଁ ଲେମ୍ବୁ ରସଟା ଉପରେ ପକେଇଦେବା। ଆଉ ଗୋଟେ 2 ମିନିଟ୍ ଫୁଟେଇଦେବା। ଦେଖିପାରୁଥିବେ ଟମାଟୋ ବି ପୁରା ସିଝି ଆସିଲାଣି, ନରମ ହେଇଯାଇଛି।
ଦେଖିପାରୁଥିବେ, ଛୁଙ୍କ ମାରିବାକୁ ବସେଇ ଦେଇଛି। ଏବେ ଆମେ ପକେଇଦେବା ତେଲ। ସୋ ତେଲ ହାଲକା ଗରମ ହେଇଗଲାଣି। ଏବେ ପକେଇବା ଆମର କସୁରୀ ମେଥିଟା। ହଳଦୀ, ଲଙ୍କା ଗୁଣ୍ଡ ଟିକେ, ସେଥିରେ ତ ପଡ଼ିଛି, ଆଉ ଟିକେ ଲଙ୍କା ଗୁଣ୍ଡ ଖାଲି। ଆଉ ଏଇଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକେଇବା। ତେଲ ବେଶୀ ଗରମ କରନ୍ତୁ, ନହେଲେ ଏଇ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପୋଡ଼ିଯିବ। ଟିକେ ଖାଲି କାଶ୍ମୀରୀ ଚିଲି ଗୋଟେ ଚାମଚ ଖଣ୍ଡେ। ଏବେ ଆମେ ଏଥିରେ ଛୁଙ୍କକୁ ପକେଇଦେବା।
କ'ଣ କରିବ ଲୋ? ଆଖି ଅନଉଛି ଭଉଣୀ, ପେଟ ଦେଖିକି ସିଏ।
ଏବେ ଗୋଳେଇଦେବା। ବାସ୍ନା ତ ବଢ଼ିଆ ହେଉଛି।
ତୁ ଆମକୁ ଦବୁନି, ଦବୁନି, ଚୁଡ଼ା ଖାଇଦବୁ, ପେଟ କାଟିଲେ କଣ ଦବୁ? ଲାଉ ରସ ମାଉସୀକୁ ଦୋଷ ଦବୁ? ମୁଁ ତତେ କହୁଛି ଖାଇବାକୁ ଦେ ବୋଲି।
କଲର୍ ଦେଖିପାରୁଥିବେ, ଯେହେତୁ ଟିକେ ଆମର କାଶ୍ମୀରୀ ଚିଲି ପଡ଼ିଲା, ସେଇଥିପାଇଁ ଭାରି ଟେଷ୍ଟି। ଟେଷ୍ଟି ତ ଦେଖାଯାଉଛି, ତେଣିକି ଖାଇଲା ପରେ ଜଣାପଡ଼ିବ। ଦେଖନ୍ତୁ, ଭାତ ସହିତ ସେ ଏଇଆକୁ ଖାଇବ। ଦେଖନ୍ତୁ, ସୁନ୍ଦର ତ ଦେଖାଯାଉଛି ବହୁତ। ଏବେ ଆମେ ପକେଇଦେବା ଉପରେ ଧନିଆ ପତ୍ର କିଛିଟା, ଆଉ ଗୋଳେଇଦେବା। ତ ଦେଖିପାରୁଥିବେ, ଆର ମାଛ ତରକାରୀଟା କ'ଣ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଟମାଟୋ ବି ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ଓ କ'ଣ ଲାଗୁଛି ମ! ତ ଟାଇମ୍ ଆସିକି 1:30 ପରେ ହେଲାଣି। ଏବେ ପଳେଇବା ଖାଇବା ପାଇଁ। ଆଉ ଇଏ ଆମର ଦହି ଆଳୁ ପୁରା ମସ୍ତ, ସ୍ପେଶିଆଲ ପୁଅ ପାଇଁ। କଲର୍ ଦେଖିପାରୁଥିବେ, ଦେଖିକି ତ ବହୁତ ଟେଷ୍ଟି ଲାଗୁଛି, ଖାଇଲା ପରେ ଜଣାପଡ଼ିବ।
ତ ଫାଇନାଲି ଦେଖିପାରୁଥିବେ, ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ।
ଲଙ୍କା ଦେଖୁଛେ, ଲଙ୍କା କ'ଣ ଖାଉଛ ବାବା?
ବଢ଼ିଆ ଲାଗୁଛି।
ବାବା କହିଲେ ଭଲ ଲାଗୁଛି। ବାବାଙ୍କର କହିଲେ, ବାବା କହିଲେ ମୋର ମୁଁ ଖାଇବି ହେଲା, ବାକି ଯିଏ ଯାହା କରୁଛ କର।
ଲଙ୍କା। ଦେଖନ୍ତୁ। ବାବା ନେଇଛନ୍ତି ମୁଣ୍ଡ, କହିଲେ ମତେ ଆଗେ ମୁଣ୍ଡ ଦେ, ମୁଁ ଖାଇସାରେ ତାପରେ ଯୋଉ କଥା। ଟମାଟୋ ଚୋବେଇ ଖାଇବ ନା।
ଘାଣ୍ଟି ରଖିଦି। ଖା, କିଏ ଲାଗୁଛି, ଖା।
ଗିନାରୁ ଉଠେଇକି ଭଲ ଲାଗିଲାନି? କେମିତି ଲାଗୁଛି କହିଲୁ ଟିକେ ଖାଇକି।
ହଁ, ନା କହୁଛୁ ଭଲ ଲାଗୁନି କିଛି? ଟୋଟାଲି ଭଲ ହେଇନି?
ତା ବଢିଆ ସେଣ୍ଟଟା।
ଆଚ୍ଛା, ବଢିଆ ସେଣ୍ଟ। ଓ, ଲଙ୍କାଟା କାମୁଡ଼ି ଦେଇଛନ୍ତି ବାବା। ତ ଦେଖିପାରୁଛି, ଫାଇନାଲି ଆମମାନେ ବି ବସି ପଡ଼ିଛୁ ଖାଇବା ପାଇଁ।
ପକେଇଦେବା ଟିକେ ଝୋଳ, ଟମାଟୋ ଟିକେ ଦଳିଦେବା। ଠିକ୍ ଟାଇମ୍ରେ ଲାଇନ୍ଟା ପଳେଇଲା ଖାଇବା ଟାଇମ୍ରେ। ସିରିୟସଲି ବହୁତ ଟେଷ୍ଟି ୟାର। ବହୁତ ଟେଷ୍ଟି ହେଇଛି ତରକାରୀଟା। ମୁଁ ଭାବିନଥିଲି କେବେ ଏମିତି ଲାଗିବ ବୋଲି।
ତୁ ଏତେ କହିଲୁନି, ମତେ ଦେଖି ମତେ ଲୋଭ ଲାଗିଲାଣି।
ଏଇ ଦହି ଆଳୁଟା ବି ବଢ଼ିଆ ଟେଷ୍ଟ ଲାଗୁଛି।
ସିମ୍ପଲ ରେସିପି କିନ୍ତୁ ବଢ଼ିଆଟା ନା?
ବଢ଼ିଆ ଲାଗୁଛି।